ଦେଖ, ଆଜି ଲାଗିଲା ବାରିପଦା ମୁଢ଼ି ଷ୍ଟାଇଲ।
କିନ୍ତୁ ତମେ ଖାଉନ, ଏଟା ଭଲ ଲାଗୁନି।
ସେମିତି ନୁହଁ, ମୁଁ ଯୋଉ ଭୋଗ ଯେମିତି ଛଡ଼ା ଯାଆନ୍ତିନି, ମୁଁ ସେମିତିଆ ଛଡ଼େଇ ପାରିବି। ସେଇଟା କାହା ପାଇଁ କରୁଛୁ?
ଏଇଟା
ସେଟା ସନ୍ତୋଷୀ ମାଙ୍କ ପାଇଁ।
ସେ ଖଟା ଖାଇବ ତ, ମୁଁ ଖଟା
ଆମେ ଆଚାର ପଡ଼ିଛି, ଆଚାର ତେଲ।
ସିଙ୍ଗଡ଼ା, ଆଳୁ ଚପ, ମିକ୍ସଚର, ପିଆଜ।
ଆଳୁ ମିକ୍ସଚର,
ଆଚ୍ଛା, ପିଆଜଟା ଲାଷ୍ଟ, ଟମାଟୋ, କାକୁଡ଼ି।
ସବୁ ପଡ଼ିବ, ଟିକେ ଟମାଟୋ ଅଛି।
ଏଥିରେ ସିଙ୍ଗିଡ଼ା ପଇଲା।
ହଁ।
ଏଇଟା ହଉଛି ଆଳୁ ଚପ୍।
ଆସନ୍ତୁ ଶିଖିବା ମୁଢ଼ି କେମିତି ଧୁନ ଧୁନ ହୁଏ।
ଏଇଟା ହଉଛି ମୁଢି, ଏଇଟା ହଉଛି ପିଆଜ।
କିଛି କହିବେନି, ଖାଆନ୍ତୁ ଚୁପଚାପ।
ସିଙ୍ଗିଡ଼ା, ଏଇଟା ହଉଛି ଚପ୍, ଆଉ ଏଇଟା ହଉଛି
ପିଆଜ ଅଛି, ମିକ୍ସଚର ପଡ଼ିଛି, ପିଆଜ ଅଛି।
ଏଇଟା କିନ୍ତୁ ସଲିଡ୍ ଲାଗିବ।
ଏଇଟା ମାନସ।
ନାଇଁ, ବହୁତ ଦିନ
ଆଜି ସବୁ ମୁଢ଼ି ଖାଇକି କାଲି ସକାଳେ ସୁଟିଂ ଆସିବ ତ?
କାହିଁକି, ବାରିପଦା ଡେଲି ଖାଉ ଆମେ।
ବାରିପଦା ଟୋକା।
ହଁ ଯେ, ଇଏ ବାରିପଦା ଟୋକା, ଇଏ ହଜମ କରିଦବ। ବାକି ଏଠି ଯେତିକି ଅଛନ୍ତି, ଇଏ ତ ସବୁ ଯାଜପୁରିଆ।
ଏତେ ନାହିଁ ଯେ ସମସ୍ତେ ଖାଇବେ।
ଯାଜପୁରିଆ କଣ ହଜମ କରିପାରିବେ ମୁଢ଼ି?
ବାରିପଦିଆ ଟୋକା ବର୍ତ୍ତମାନ ମୁଢି।
ଆଧରେ ନା କାକୁଡ଼ି ଟିକେ ପଡ଼ିବା ଦରକାର, ଆଉ ଛୋଟ ଛୋଟ କୁନି କୁନି ଆଳୁ ଟିକେ ପଡ଼ିବା ଦରକାର।
ଏ ପିଲାଟା ଟୋଟାଲ ଖାଇବନି, କିନ୍ତୁ ଛିଡ଼ା ହେଇକି ଖାଲି ଭାଷଣ ଦଉଛି, କିନ୍ତୁ ଆଜି ଖାଇବାକୁ ପଡ଼ିବ।
ବାଲେଶ୍ୱରିଆ ହେଇକି, ବାରିପଦିଆ ହେଇକି, ବାରିପଦିଆ ହେଇକି ଯଦି ନ ଖାଇବେ, ଘରେ ସ୍ୱପ୍ନରେ ଆସିବ।
ଟିକେ ଟେଷ୍ଟ କରିଦେଇ ଯାଅ ପ୍ଲିଜ।
ଆଜି ମୁଁ ଖାଇବି ମୁଢ଼ି, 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 ମୁଢ଼ି।
ବାରିପଦା ମୁଢି।
ଏଇଟା ବାରିପଦା ମୁଢ଼ି ନୁହଁ।
ନାଇଁ, ଏଇଟା
ଏଇଟା ହଉଛି ଆମର ଏଇ ଯୋଉ ଧନିଆ ମୁଢ଼ିଟା।
ମୋର ହେଇସାରିଛି ବେଲାରେ ଏଇଠି ହେଲା।
20 ଟଙ୍କିଆ।
ମୋର ଏଇଟା ଅଲରେଡ଼ି ହେଇସାରିଛି। ମୋର ଅଲଗା ଅଲଗା, ତାଙ୍କର ଅଲଗା।
ଭୋଗ, ଭୋଗ, ଭୋଗ ଟିକେ ନେଇଯିବା।
ହଁ।
ଆସ, ସମସ୍ତେ ଲାଇନରେ ଠିଆ ହେଇଯାଅ।
ପ୍ରସାଦ ହେଲେ।
ପ୍ରସାଦ ନବ, ଖାଇବ, ମୁଣ୍ଡରେ ନିଜ ମୁଣ୍ଡରେ ନ ଧୋଇକି ମାନସ ମୁଣ୍ଡରେ ପୋଛିଦବ।
ଆଉ ବାବା ମାନସନାଥଙ୍କର ଗୁଣଗାନ।
ସେ ଯେମିତି ଅପା, ସେ ଯେମିତି ଚକୁଟୁଛି ସତେ ଯେମିତି ସତେ ଯେମିତି ଗାଁରେ ଯୋଉ ସତ୍ୟନାରାୟଣ ପାଲା ହୁଏନି କି, ଯୋଉ ଶିରିଣୀ ନଡୁ ବସି ଘର କଣ ଶିରିଣୀ ଭୋଗ ଚକୁଟୁଛି, ଆଉ ଚୁଡ଼ା କଦଳୀ ଗାଁରେ ଯୋଉ ଆଉ ଜଣେ ତ ବେଲା ଧରିକି ବୁଲୁଛନ୍ତି।
କେତେ ସମୟ ଚକୁଟିବ? ଯୋଉ ଛୋଟ ଛୁଆଙ୍କ
ଆଉ ଏଇଟା କେବଳ ସ୍ପେଶାଲ ଜଣଙ୍କ ପାଇଁ ତିଆରି ହେଉଛି, କାହିଁକିନା ତାଙ୍କର ଏଇଟା ବହୁତ ଫେଭରେଟ୍। ଏଇଟା ହେଉଛି ଆମ ଡିରେକ୍ଟର ସାର୍ଙ୍କ ପାଇଁ ଏଇଟା ବନା ହେଉଛି।
କିଏ ଆମ ଡିରେକ୍ଟର?
ଗୌରୀ ସାର୍ଙ୍କ ପାଇଁ। ସେଠି ସାର୍ ଛିଡ଼ା ହେଇଛନ୍ତି, ଦେଖିଦଉନ ଟିକେ, ସାର୍ ଛିଡ଼ା ହେଇଛନ୍ତି। ସାର୍ କଣ ଖାଉଛନ୍ତି ଦେଖିଦେବି।
ସତ, କିନ୍ତୁ ଜାଣିନି ତା ସିଷ୍ଟମ।
ନାଇଁ, ଶୁଣ ମାନସ, ତାକୁ ବେଶୀ ଚକୁଟିଲେ ମୁଢି ଇମିଡିଏଟ
ହେଇଗଲା ବା?
ଏତେ କଣ ମାନେ ଭୋଗ।
ଚକୁଟୁଛି ଗୋଟେ ଏତେ କଷ୍ଟରେ।
ଯାଉଛି ନା ତ ଗାଡ଼ି ଟେକା ମାରି ଭାଙ୍ଗିଦେବି।
ସାର୍, ଆପଣ ଟିକେ ସାର୍, ଆପଣ ଟିକେ
ସ୍ୱାମୀ ଗାଡ଼ି ଆଣିଛନ୍ତି।
ଆଉ ଇଏ ଜଣେ ବେଲା ଧରି
ସଲିଡ୍ ଲାଗୁଛି।
ହୁଁ, ଟେଷ୍ଟ ଅଛି। ଅଜୟ ବି ଏଠି ନିଅ।
ଯେଉଁମାନେ ଏ ମୁଢି ଖାଇବା ପାଇଁ ଚାହୁଁଛ, ପ୍ଲିଜ ଆସିକି ମାନସ ଘରେ ଏଠି
କଣ୍ଟାକ୍ଟ କରନ୍ତୁ। ମାହେଶମତି ସାମ୍ରାଜ୍ୟରୁ ବି ଆସିଛନ୍ତି। ମାହେଶମତି ସାମ୍ରାଜ୍ୟ।
ଉଡ଼ୁବେ।
ତମ ଜୀବନ ତ ସରିଯାଇଛି, ଅଛ କାହିଁକି ଏଠି?
ମୁଁ ତାଲା ଫାଲା ପକେଇକି ଯିବ ଲାଷ୍ଟକୁ।
ଝାଡ଼ୁ।
ଝାଡ଼ୁ ମାରିଦେବି ଆଉ।
ଦେଖ, ମୋ ସ୍ୱାମୀ ଆଉ ମୋ ଝିଅ ତାଙ୍କର ସୁଟିଂ ସରିଯାଇଛି, କିନ୍ତୁ ତାଙ୍କ ମନ କହୁନି ମତେ ଛାଡ଼ିକି ଯିବା ପାଇଁ।
ମନ କହୁନି ନୁହଁ।
ଆଉ?
ଦାୟିତ୍ୱ, ଦାୟିତ୍ୱ ଗୋଟେ ଜିନିଷ ଅଛି ନା।
ଆଉ ତା ମୁଣ୍ଡରେ ଦେଖୁନୁ, ସେ ଚୁଟି ଲୁଚେଇ ତା ମୁହଁ ଦେଖାଉଛି।
କାଟି ଦେଇକି ଗୋଟେ ପକେଇ ଦଉନା ଏତିକି ମୁହଁରେ। ମୁଁ ହେଲେ ଭାବୁଛି, ଝିଅ ପିଲାଙ୍କର ଯଦି ନିଶ ଉଠିଥାନ୍ତା ମୁକ୍ତାଲିସା ଆମ ଭଳିଆ, କେମିତି ଲାଗିଥାନ୍ତା?
ବଢ଼ିଆ ଲାଗିଥାନ୍ତା।
ହୁଁ? ଝିଅ ପିଲାଙ୍କର ନିଶ ଉଠିଥାନ୍ତା, ଦାଢ଼ି ଉଠିଥାନ୍ତା, ସବୁ ସମାନ ରହିଥାନ୍ତା, ଖାଲି ନିଶ ଦାଢ଼ି ଉଠିଥାନ୍ତା।
ତ
ଆଉ ଆଇବ୍ରୋ ନଥାନ୍ତା।
ଆମ ଓଡ଼ିଶୀ ଡ୍ୟାନ୍ସ ଟିକେ କଲ।
ମୁଁ ଛାଡ଼ିଦେଲି, ଓଡ଼ିଶାର ବେଜତି ହେଇଯିବ। ମୁଁ କେବଳ ଗୋଟିଏ ନାଚ ନାଚିପାରେ, ସେଇଟା ହେଉଛି ବାହାଘର ନାଚ।
ନାଚିଲ।
କଣ ସେଟା? ପୁଚୁକି ଗାଲି ଫେସନ, ସିଏ ନାଚ ହେଲା ନାଚ। ଆଉ ଇଏ ଭଲ ନାଚ।
ବାସ୍, ଆର ଆଉ କାମ କଣ? ଟୋଟାଲି ବସିକି ଏଇଥିରେ ରହିଛି, ଆଉ କିଛି ଭିଡ଼ିଓ ଦେଖ। ମୁଁ ଏଇଟା ଭ୍ଲଗ୍ ବନଉଛି।
ଆଉ କିଛି ନାହିଁ, ଯାହା ଖୋଲିଦେଲା ବେଳକୁ ସେଇଆ।
ଖାଲି ତ ଗୋଟିଏ ନ୍ୟୁଜ୍ ମାର୍କେଟରେ ଚାଲିଛି।
କିଛି ନାହିଁ, କିଛି ଦେଲେ ତ ଆମେ ଦେଖିବୁ ନା।
ମାନେ
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ରାହୁଲ। ମୁଁ ଅଛି ବର୍ତ୍ତମାନ ପାଇଁ ସୁନା ଝିଅ ସେଟ୍ରେ। ଆଉ ଆମର ସୁନା ଝିଅ ସେଟ୍ରେ ଅଛନ୍ତି ମିସ୍ ଏଲି ଅପା ଆଣ୍ଡ ସୁନନ୍ଦା ଭାଉଜ, ଆଣ୍ଡ ସେପଟରେ ଅଛନ୍ତି ରାହୁଲ, ଆଉ ସେପଟରେ ଅଛନ୍ତି ଆମର ମାନସ ମେକଅପ୍ ନେଉଛନ୍ତି। ଆଉ ବର୍ତ୍ତମାନ ପାଇଁ ମୁଁ କହିବି, ଏଲି ଅପା କିଛି କହିବେ ତାଙ୍କ ଅଭିନୟ ବିଷୟରେ, କେମିତି ସେ ଅଭିନୟ କରିକି ଏମିତି ଦର୍ଶକମାନଙ୍କୁ ବାନ୍ଧି ରଖୁଛନ୍ତି। ମୁଁ କେବେ ଭାବିନଥିଲି ସେ ଏମିତି ଅଭିନୟ କରନ୍ତି। ତାଙ୍କ ଅଭିନୟରେ ମୁଁ ପୁରା ପାଗଳ ହେଇଯାଇଛି।
ଭଡ଼ାଟି ଆଙ୍କରଙ୍କୁ କୋଉଠୁ ଆଣିଥିଲ, ଭଡ଼ାଟି ଆଙ୍କରଙ୍କୁ?
ଆକ୍ଚୁଆଲି ସେ ଲଣ୍ଡନରୁ
ଜଷ୍ଟ ଲଣ୍ଡନରୁ ଫେରିଲେ ବୋଧେ।
ଲଣ୍ଡନରୁ ଲ୍ୟାଣ୍ଡ କଲେ ଆଉ ରହିଲା ସେ ଏବେ ଗୋଟେ ଫରେନ୍ ଯାଉଛନ୍ତି ଗୋଟେ ନୂଆ।
ଲ୍ୟାଣ୍ଡିଂ କଲା। ନାଇଁ, ମତେ କୁହ, ତମ ଚ୍ୟାନେଲରେ ଇଏ ଭଡ଼ାଟି ଆଙ୍କରକୁ କୋଉଠୁ ଆଣିଲ, କେତେ ଟଙ୍କା ଦେଇଛ?
ଆକୁ ମୁଁ ଆଣିଛି 5 ମିନିଟ୍ ପାଇଁ 30 ଟଙ୍କା। Only 5 minutes ସେ 30 ଟଙ୍କା ପେ କରିବି, ସେ ତାର କରିବ। ତା ଫୁଲଫୁଲିଆ ସାର୍ଟ ଦେଖିଛ?
ମୁଁ ହେଲେ ଆମକୁ ଟିକେ ଗୋରା ଲାଗିବା ଦରକାର।
ଇଏ ତମ ଭାଇ, ତାକୁ ଫୁଟେଇକି
ସେ ଇଏ ମୋର ଭାଇ ହେଲେ ୟାଙ୍କର ଶଳା ଆକ୍ଚୁଆଲି।
ଆଚ୍ଛା।
ତୋ ବାପାର।
ଇଏ ତମ ପ୍ରପର୍ଟି ନା?
ଇଏ ଏକ ନମ୍ବର କୁଳାଙ୍ଗାର।
ଏଇଟା ଖରାଳିଆ ଛୁଆଟା।
ରେଡି।
ମାମାର କଲର ମ୍ୟାଚ୍ କରୁନି ଦେଖ। ତମେ ମା ପୁଅକୁ ଲାଇନ୍।
ନାଇଁ ନା, ମୁଁ ଆକ୍ଚୁଆଲି ମାନେ ମ୍ୟାଚ୍ କରିବନି, କାହିଁକିନା ତମ ବାପାଙ୍କୁ ଟିକେ ବହୁତ ଦୋଷ ରହୁଛି।
ବାପାଙ୍କର ନା? ଆଚ୍ଛା, ବାପାର ସେଠି ଗୋଟେ ଷ୍ଟିକ୍, ତମେ ବି ଗୋଟେ ଆଉ ବାକି
ସେଥିପାଇଁ ମୋତେ ଲାଗୁନି କୋଉଠି ମିକ୍ସ ହେଇଯାଇଥିବ, I think, ଅନ୍ଧାରେ କଣ।
ଯାଉ, ଏମିତି ହସ ଖୁସି ଚାଲିକି ରହିଛି, ଏମିତି ହସ ଖୁସି ଚାଲିକି ରହିଛି ଆମ ସୁନା ସେ ସୁନା ଝିଅ ସେଟ୍ରେ ଚାଲିଛି। ଆଉ ଆମର ବିଶ୍ୱାସ ରହିଛି କି ଆପଣମାନେ ଆମ ସୁନା ଝିଅ ଟିମ୍କୁ ଅଶେଷ ବହୁତ ଭଲ ପାଆନ୍ତୁ ଏବଂ ବହୁତ ବହୁତ ହି ଭଲ ପାଆନ୍ତୁ।
ତମ ପେମେଣ୍ଟଟି ନେଇ ଯାଆନ୍ତୁ।
ଆମର ଆସିଗଲେ ହିରୋଇନ୍। ଏ ଦେଖନ୍ତୁ, ହିରୋଇନ୍ ଆସିଗଲେ ଆମର। ହିରୋଇନ୍ ଆସନ୍ତୁ। ଘାସ କାଟିବା ପାଇଁ ଯାଇଥିଲେ ହିରୋଇନ୍, ଆସିଲେ ଫୋନ୍ରେ କଥା ହେବା ପାଇଁ। ମୋତେ ଆକୃଷ୍ଟ ଲାଗୁଛନ୍ତି ତାଙ୍କୁ ଦେଖିକି ଏମିତି।
ଭଲ ଦେଖାଯାଉଛୁ ତୁ ବି, ଭଲ ଦେଖାଯାଉଛୁ, ଭଲ ଦେଖାଯାଉଛୁ, ଭଲ ଦେଖାଯାଉଛୁ ତୁ। ତମେ ବି କଣ କରିବା ପାଇଁ ଯାଉଛ କୁହ?
କଣ, ମୁଁ ଏବେ କହିବାକୁ ଚାହୁଁଛି ନା କରିବାକୁ?
ତମେ ବି ପ୍ରେମ କରିବାକୁ ଯାଉଛ, ଆଚ୍ଛା।
ଜଷ୍ଟ ପ୍ରେମ।
ଏଠି ନାଇଁ।
ଯମୁନା ବହି ଯାଉଛି।
ୱାଓ, ଦେଖନ୍ତୁ, ଆଉ ତା ସାଙ୍ଗରେ ଆମେ ଅଛୁ। ଆଜି ଏଠି ଅତି ସୁନ୍ଦର ଦେଖାଯାଉଛି।
ମୁଁ କଣ ସୁନ୍ଦରୀ ନୁହେଁ?
କିଏ ସଜେଇଛି? ତୁ ସଜେଇଛୁ? ନିଜେ ଖଣ୍ଡେ ହାଫ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ଆଇଛି, ଗାମୁଛା ପକେଇ ବୋଲବମରୁ ଆସିଛି। ଆମକୁ କହୁଛି, ଦେଖ, ଏଇଠି ଗୋଟେ ପରିବା ମାର୍କେଟ ଅଛି। ଦେଖ, ଛୋଟ ମିନି ପରିବା ମାର୍କେଟ। କାଇଁ?
ପରିବା ମାର୍କେଟ ଦେଖ, ଦେଖ ପରିବା।
ସେ ମେକଅପ୍ ଛାଡ଼ି ଦେଇଛି, ଆଉ ଥରେ ସର୍ଟ।
ମୁଁ ଥିଏଟର ଛୁଆ ହେଲେ ବି ମୋ ମନଟା ଅଛି ନା ନାହିଁ? ମୁଁ ମାନେ ମାଇଣ୍ଡ ମେକଅପ୍, ମୁଁ ଘରକୁ ମାଇଣ୍ଡ ମେକଅପ୍ ହେଇସାରିଲାଣି। ମୁଁ ଏଇନା ପୁରା ମେକଅପ୍ ନେବି। ପ୍ଲିଜ, ମୁଁ ବୋତଲ।
ଶନିବାର ରବିବାର ଛୁଟି ଦରକାର ଅଛି ନା?
ନା, ମୁଁ ଦରକାର ନାହିଁ।
ହଁ।
ପ୍ଲିଜ, ପ୍ଲିଜ, ଆପଣ ମୋ କଥା ଶୁଣ। ମେକଅପ୍ ନା ଘଣ୍ଟାଏ, ସେ ଯୋଉ ଗେଟଅପ୍ ନା ଘଣ୍ଟାଏ, ମାନେ ଚିନ୍ତା ଘଣ୍ଟାଏ ବା।
ତୋ ମେକଅପ୍ ଘଣ୍ଟାଏ? 15 ମିନିଟ୍ ମେକଅପ୍।
ସୁଟିଂ। ଆରେ ମୁଁ ସେମିତି ନୁହଁ, ମେକଅପ୍ ଫେକଅପ୍ ପୋଛିକି ପଳେଇବା ପିଲା ନୁହଁରେ। ମୁଁ କାମ ପ୍ରତି ମୋର ଡେଡିକେଟେଡ୍, ସେତିକି ଡେଡିକେଟେଡ୍ ମୁଁ ମାନେ।
କିନ୍ତୁ ଆଖିର ଲୁହ ଆଜି ବହୁତ କଥା କହିଦେଲା। ଆଉ ଟିକେ ଅନା, ଟିକେ ଅନା, ଟିକେ ଅନା, ତ ମୁହଁଟା ଟିକେ ଦେଖା। ଇସ୍, କାନ୍ଦିକି ଗୋଟେ ଛୁଆ କହିଲା ମୁଁ ଆଉ କରିବି। ଗୌରୀ ଭାଇ ତରଳି ଗଲେ।
ସତରେ ଥିଲା ନା ଏମିତି ମଜା କରୁଥିଲ?
ତୋତେ ଭଲ ଲାଗିଲା ଯେ ମୁଁ ଆସିଥିଲି ତୋରି ପାଇଁ ସିନ୍ କରିବି ବୋଲିକି?
ତମେ ବିଲକୁଲ ଭାବିନଥିବ ତମ ରିସୁଟ୍ ପାଇଁ।
Out tears of sorrow.